ଓସ୍ତପାଳ ପାଖ ଜଙ୍ଗଲରେ ଜଙ୍ଗଲି ବାରାହା ଆକ୍ରମଣରେ ଶ୍ରମିକ ଗୁରୁତର। ଯାଜପୁର ଜିଲ୍ଲା ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ଖଣି ଅଞ୍ଚଳ ସ୍ଥିତ ଓସ୍ତପାଳ ପାଖ ଜଙ୍ଗଲରେ ଏକ ଜଙ୍ଗଲି ବାରାହା ଆକ୍ରମଣରେ ସ୍ଥାନୀୟ ବାସିନ୍ଦା ଶ୍ରମିକ ଦଶରଥ ବିନ୍ଧାଣୀ ଗୁରୁତର ହୋଇଥିବା ମଙ୍ଗଳବାର ଦିନ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଦଶରଥ ବିନ୍ଧାଣୀ ସୁକିନ୍ଦା ବ୍ଲକ ଅନ୍ତର୍ଗତ କଅଁସ ପଞ୍ଚାୟତ ଅଧୀନସ୍ଥ ଓସ୍ତପାଳ ଗ୍ରାମର ବାସିନ୍ଦା। ସେ ଜଙ୍ଗଲକୁ ଯାଇଥିବା ବେଳେ ତାଙ୍କୁ ଏକ ଜଙ୍ଗଲି ବାରାହା ଆକ୍ରମଣ କରିଥିଲା। ତାଙ୍କ ଦେହର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗି ସେ ଗୁରୁତର ହୋଇଯାଇଥିଲେ। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।